ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକର ମଧ୍ୟସ୍ଥଳ ଚାରବାଟିଆ ଫେରିଘାଟରେ ସେତୁ କାର୍ଯ୍ୟାରମ୍ଭ ହୋଇଛି। ଏଥିରେ ନିୟୋଜିତ ଠିକା ସଂସ୍ଥା କମ୍ପାନୀର ଇଞ୍ଜିନିୟର ବାବୁଲି ତରେଇଙ୍କୁ ସ୍ଥାନୀୟ ଅଞ୍ଚଳର ଜଣେ ନେତାଙ୍କ ସମେତ ଅନ୍ୟ ଜଣେ ଦାଦାବଟି ପାଇଁ ସଂଘବଦ୍ଧ ଭାବରେ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସଂସ୍ଥାର କ୍ୟାମ୍ପରେ ଶୋଇଥିବା ବେଳେ ରବିବାର ଦିନ ପ୍ରାୟ 3 ଘଟିକା 30 ମିନିଟ୍ ସମୟରେ ବାବୁଲିଙ୍କୁ ଘୋଷାରି ଆଣି ରାସ୍ତାରେ ମାଡ଼ ମାରି ମୋବାଇଲ ଛଡ଼ାଇ ନେଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ବିଚିତ୍ର ମଲ୍ଲିକ ଓ ବାସନ୍ତୀ ମହାନ୍ତି ପ୍ରତିବାଦ କରିବାରୁ ସେମାନଙ୍କୁ ଧକ୍କା ମାରି ନାନାଦି ଗାଳିଗୁଲଜ କରିଥିଲେ। ପରେ ବାଇକ୍ରେ ବସାଇ ପିରହାଟ ଆଡ଼କୁ ଆଣୁଥିବା ବେଳେ ହରିପୁର ଛକ ନିକଟରେ ସେମାନଙ୍କୁ ଠେଲାପେଲା କରି ବାବୁଲି ଓହ୍ଲାଇ ପଡ଼ିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ବାବୁଲି ପିରହାଟ ଥାନାରେ ଏତଲା ଦେଇଛନ୍ତି। ଘଟଣା ଘଟିଥିବା ସ୍ଥାନଟି ପିରହାଟ ଥାନା ଅଞ୍ଚଳରେ ହୋଇଥିବା ଏବଂ ପୂର୍ବରୁ ସେହି ଅଞ୍ଚଳର ଘଟଣା ଏହି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ବାବୁଲି ତରେଇ ଓ ବାସନ୍ତୀ ମହାନ୍ତିଙ୍କ ଏତଲାକୁ ଗ୍ରହଣ କରି ପୋଲିସ ତାଙ୍କ ଥାନା ଅଞ୍ଚଳରେ ନୁହେଁ ବୋଲି କହିଥିବା ନେଇ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତ ପୀଡ଼ିତା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହାଦ୍ୱାରା ଅଭିଯୁକ୍ତ ସାହସ ବଢୁଛି ଏବଂ ସେତୁ ନିର୍ମାଣ କାର୍ଯ୍ୟରେ ପ୍ରମୁଖ ବାଧା ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି। ସେତୁ ନିର୍ମାଣ ହେବାଠାରୁ ଅଭିଯୁକ୍ତମାନେ ବିଭିନ୍ନ ସମୟରେ କମ୍ପାନୀର କର୍ମଚାରୀମାନଙ୍କୁ ଗାଳିଗୁଲଜ ଦେଇ ଦାଦାବଟି ମାଗିଥାନ୍ତି। ବିଦ୍ୟୁତ୍ ସଂଯୋଗ ପାଇଁ ସେତୁ ନିର୍ମାଣକାରୀ ସଂସ୍ଥା ଟାଟା କମ୍ପାନୀରେ ଆବେଦନ କରିଥିବା ବେଳେ ଗତକାଲି ଜେନେରେଟର ଖରାପ ଥିବା ନେଇ ବିଦ୍ୟୁତ୍ ଖୁଣ୍ଟରୁ ତାର ଆଣି କମ୍ପାନୀ ପାଣି ପମ୍ପ ଚଳାଉଥିବା ବେଳେ ଅଭିଯୁକ୍ତମାନେ ଏପରି ଆକ୍ଷେପ କରିବା, ଗାଳିଗୁଲଜ ଓ ଆକ୍ରମଣ କରିଥିବା ଏତଲାରେ ଦର୍ଶାଯାଇଛି।
ବବୁଲ ତରାଇ, ସେ ମୋତେ ବହୁତ ବାରମ୍ବାର ଇନଡାଇରେକ୍ଟଲି ବଟି ପାଇଁ ମୋତେ ଆପ୍ରୋଚ୍ କରନ୍ତି। ସେ ତାପରେ ବହୁତ ବାର ଯାଇକି ମୋତେ କହିଲେ ଯେ ତମେ ଏଠି, ତମକୁ କିଏ ପରମିସନ୍ ଦେଲା ଏଠି ତମର କ୍ୟାମ୍ପ କରିବା ପାଇଁ? ତମକୁ କିଏ ପରମିସନ୍ ଦେଲା? ତାର ଲେଟର ଦିଅ। ବହୁତ ଥର ମାନେ ଡିଷ୍ଟର୍ବାନ୍ସ କଲା ପରେ ତାଙ୍କର ବି ରେକର୍ଡ଼ିଂ ବଗେରା ମୋ ପାଖରେ ଅଛି। ସେ କହିଲେ କି ତୁମେ ସବୁ ପଚାରିବ, ଆମେ ପିଲା ଦେବୁ ରଖିବା ପାଇଁ, ତମେ ପିଲା ରଖିବ, ତିନିଟା ହବ ସାର୍। ସେ କହିଲେ କି କରେଣ୍ଟ କୋଉଠି ଜଳୁଛୁ? ମୁଁ କହିଲି ସାର୍, ମୁଁ କିଛି କହିନି। ତାପରେ ମୋ ହାତ ଭିଡ଼ି ନେଇ ଆସିଲେ ବେଡ୍ ଉପରୁ। କହିଲେ କି ବାହାରୁ ଆସ, କରେଣ୍ଟ କୋଉଠି ଯାଉଛୁ? ମୁଁ କହିଲି ଆମ ଦିଦି ଯାଉଛି, ଏବେ ଟେମ୍ପୋରାରୀ ସେ ପକେଇଛି। ସେତିକି କହିଲା ପରେ ତୁ କଣ ପାଇଁ ଆଇଲୁ, କାହା ପରମିସନ୍ ଦେଲୁ? ନନଷ୍ଟପ୍ ତାପରେ ମୋତେ ମାରିବା ଚାଲୁ କରିଦେଲେ। କହିଲେ ଚାଲ ଥାନାକୁ, ଚାଲ ଥାନାକୁ। କଣ୍ଟିନ୍ୟୁ ମାରି ମାରି 100 ମିଟର ପର୍ଯ୍ୟନ୍ତ ମୋତେ ବାଡ଼େଇ ବାଡ଼େଇ ନେଇ ଆସିଲେ। ଆସିଲା ପରେ ମେନ୍ ରୋଡ଼କୁ ଆସିଲେ। ତାପରେ ଲୋକାଲ ଲୋକ ଆସିଲେ ସେଠି। ଲୋକାଲ ଲୋକ ଆସିଲା ପରେ ଲୋକାଲ ଲୋକଙ୍କ ସହିତ ବି ସେ ଡିଷ୍ଟର୍ବାନ୍ସ କଲେ। ମୋତେ ମୋର ଗଳା ଧରିକି ବି ଧକ୍କା ମାରିଲେ। ଧକ୍କା ମାରିକି ମୁଁ ତାଙ୍କୁ କହିଲି ନାଇଁ, ମୋ ଫୋନ୍ ବି ସେ ଛଡ଼େଇ ନେଇଯାଇଥିଲେ। ମୁଁ କହିଲି ମୋ ଫୋନ୍ ଦିଅ, ମୁଁ ଆମ ସାର୍ଙ୍କ ସହିତ କଥା ହେଇ ତାପରେ ଯିବି। ତାକୁ ଜବରଦସ୍ତ କଲା, ମୋତେ ଫୋନ୍ ଦେଲେ। ଫୋନ୍ ଦେଲା ପରେ ମୁଁ ଆମ ସାର୍ଙ୍କୁ ଜଣାଥିଲେ। ଆମ ସାର୍ଙ୍କୁ ବି ସେ ଧମକ ଦେଲେ। ଧମକ ଦେଇକି ତାକୁ ମୋତେ କହିଲେ କି ଚାଲ ଥାନାକୁ। ଧକ୍କା ମାରିଲା ପରେ ମୁଁ ଅଟୋମେଟିକ୍ ସେ ଗାଡ଼ିରେ ବସିଲି। ଗାଡ଼ିରେ ବସିଲା ପରେ ମୋତେ ନେଇକି ଆସିଲା ପରେ ହରିପୁର ବ୍ରିଜ୍ ପରେ ମୋତେ ଦୁଇ ଜଣ ଯାକ ଦୁଇ ପଟୁ ଆଟାକ୍ କରିକି ମୋତେ ମାଡ଼ ମାରିଲେ। ମାଡ଼ ମାରିଲା ପରେ ମୁଁ ତାଙ୍କ ଗାଡ଼ିରୁ ମାନେ ଡିଷ୍ଟର୍ବାନ୍ସ କରିକି ସେ ପଡ଼ିଯିବା ପରେ ବି ରଖିଲା ପରେ ମୁଁ ତାଙ୍କୁ ଜମ୍ପ କରିକି ଖସି ପଳେଇ ଆସିଲି ଆମର ହରିପୁର ଗାଁ ଭିତରକୁ। ଆଜ୍ଞା, ମୁଁ ତାଙ୍କ ନାଁରେ କେସ୍ ଚାହୁଁଛି ସାର୍। ଆମକୁ ବି ଏଠି ସପୋର୍ଟ ଦରକାର ସାର୍। ଆମେ ଏଠି କାମ କରିବୁ କେମିତି? କହୁଛନ୍ତି ଯେ ଯଦି ସମାଧାନ କରିବେ କୁହ, ସମାଧାନ ଯଦି ଏଠି ସମାଧାନ କରିବେ, ଯଦି କେସ୍ ଦରକାର ତାହେଲେ ନାକାଣ୍ଡି ଥାନା ଯିବାକୁ।
ତାପରେ କଣ ତାଙ୍କ କ୍ୟାଣ୍ଟିନ ଭିତରେ କଣ କରିକି ସେ ଦେଖିନି। ଗେଟ୍ ମୁହଁକୁ ତାକୁ ଧକ୍କା ମାରି ମାରିକି ଆଣୁଥିଲା। ଆଣି ସାରିଲା ପରେ ମୁଁ କହିଲି ତାକୁ ମାରୁଛୁ କଣ ପାଇଁ? ମତେ ଖରାପ ବ୍ୟବହାର କରି ଗାଳି ଦେଇକି ଧକ୍କାଟା ମାରିଲା। ପ୍ରକାଶ ମାଝୀ।
ଘର?
କୋଅପରେଟିଭ। ଥାନାକୁ ଆସିଲୁ ନ୍ୟାୟ ପାଇଁ। ସେମାନେ କହିଲେ ଯେ ତମେ ନାକାଣ୍ଡି ଥାନାକୁ ଯିବ, ଆମ ଏରିଆ ସିଏ ନୁହେଁ। ଏଇ ହରିପୁରଟା ଏଇ ଥାନାକୁ ଆସୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।